ରାସ୍ତା କାମ ନ ସରୁଣୁ ଉଠିଯାଉଛି ପିଚୁ। ଉପାନ୍ତ ଅଞ୍ଚଳର ଲୋକଙ୍କର ଗମନାଗମନ ସୁବିଧା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଛି। କିନ୍ତୁ ନିମ୍ନମାନର କାମ ପାଇଁ ରାସ୍ତାର ଅବସ୍ଥା ଶୋଚନୀୟ। ବଲାଙ୍ଗୀର କଣ୍ଟାବାଞ୍ଜି ଓ ମାଲକାନଗିରି ଚିତ୍ରକୋଣ୍ଡାରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଚକାଚକ ରାସ୍ତାରୁ ଉଠିଲାଣି ଚେକା ଚେକା ପିଚୁ। ନଗଦ ପିଚୁ କାମ କରାଯାଇଥିବା ବେଳେ ରାସ୍ତାରୁ ଗେଟି ବି ବାହାରିଗଲାଣି। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକର ବଡ଼ଗମଡ଼ାରୁ ବରକାନୀ ପର୍ଯ୍ୟନ୍ତ ନବନିର୍ମିତ ରାସ୍ତାର ହାଲ୍ ବେହାଲ। ମାଲପଡ଼ା ଜୁରାବନ୍ଧ ରାସ୍ତାରେ ବ୍ରିଜ୍ ତିଆରି ସରିଛି। ଏବେ ପୋଲର ଉଭୟ ପାର୍ଶ୍ୱ ରାସ୍ତାରେ ପିଚୁ କାମ ଚାଲିଛି। ହେଲେ କାମ ନ ସରୁଣୁ ରାସ୍ତାରୁ ପିଚୁ ଉଠିଗଲାଣି। ପୋଲର ଉଭୟ ପାର୍ଶ୍ୱରେ ଗାର୍ଡୱାଲ ନିର୍ମାଣ କରାଯାଇ ନାହିଁ କି ପଥର ପ୍ୟାକିଂ ମଧ୍ୟ କରାଯାଇ ନାହିଁ। ଦେଖନ୍ତୁ ଏହି ଫଳକକୁ। 25/11/2022 କାର୍ଯ୍ୟାରମ୍ଭ ହୋଇଥିବା ବେଳେ 24/11/2024ରେ କାର୍ଯ୍ୟ ଶେଷ ଅବଧି ରହିଛି। ରାସ୍ତା ଓ ପୋଲ ନିର୍ମାଣ କାମ ଶେଷ ବି ହୋଇଛି। ହେଲେ ଅବସ୍ଥା ଯଥା ପୂର୍ବମ୍ ତଥା ପରମ୍। ସେପଟେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଟିଟିଲାଗଡ଼ ଉପଜିଲ୍ଲାପାଳ।
କିନ୍ତୁ ବହୁତ ଦିନ ପରେ ଏବେ ବ୍ରିଜ୍ ବନଲା, ଆମେ ବହୁତ ଖୁସି ହେ। କିନ୍ତୁ ଆଜ୍ଞା, ଯେନ୍ ଗାର୍ଡ଼ୱାଲ୍ କାମ ଆଉ ତାର ଉପରେ ଯେନ୍ ପିଚୁ ପକା ହେଇଛେ ଆଜ୍ଞା, ସେଇଟା ବହୁତ ମାନେ ଲୋ ହିସାବର କାମ ହେଇଛେ ଆଜ୍ଞା। ବହୁତ ପତଲା ପିଚୁ ପକା ହେଇଛେ ଆଜ୍ଞା, ଯେନ୍ଟାକି କି ଆପନେ ଆପ ମାଡ଼ି ଦେଲେ ବି ଧସି ଯାଉଛି। ତାପରେ ଗାର୍ଡ଼ୱେଲ୍ରେ ଯେନ୍ ପଥର ଛିପକା ହେଇଛେ ଆଜ୍ଞା, ସେଇଟା ବି ବହୁତ ମାନେ ଲୋ ପ୍ରକାର। ଏବେ 5 ଦିନ ନାଇଁ ହେବାର ପଥର ମାନେ ସବୁ ଘରଲିକିନା ପଲେଇ ଯାଉଛି।
ପାଖରେ କେସ୍ଟା ଅଛି, ମୋତେ ଦେଇଦିଅନ୍ତୁ, ମୁଁ ତାର ଇନକ୍ୱାରି କରିକି ଯାହାର ଇଏ ଅଛି ସେ ତାଙ୍କର ଆଗେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ ଆଉ କରେକ୍ସନଟା କରିବୁ।
ଏବେ ଦେଖନ୍ତୁ ମାଲକାନଗିରି ଚିତ୍ରକୁଣ୍ଡାରୁ ପାପୁଲୁରୁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଦୃଶ୍ୟ। ଏହି ରାସ୍ତା ଉପରେ 6ଟି ପଞ୍ଚାୟତ ଲୋକେ ନିର୍ଭରଶୀଳ। ରାସ୍ତା କାମ ତ ଚାଲିଛି, ହେଲେ ଏଠି ସବୁ ଗୋଳମାଳ। ନିମ୍ନମାନର କାମ ସହ ଆବଶ୍ୟକ କଞ୍ଚାମାଲ ବ୍ୟବହାର କରାଯାଉନଥିବା ଅଭିଯୋଗ ହୋଇଛି। ପିଚୁ ପଡ଼ିବାର କେଇଦିନ ଭିତରେ ରାସ୍ତାରୁ ପିଚୁ ଖୋଳପା ଉଠିଯାଉଛି। କିଛି ବର୍ଷ ତଳେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପକ୍କା ରାସ୍ତା ନିର୍ମାଣ କରାଯାଇଥିଲା। ରାସ୍ତାରୁ ସମ୍ପୂର୍ଣ୍ଣ ପିଚୁ ଉଠିଯାଇଥିବା ବେଳେ ପୁନର୍ବାର ରାସ୍ତା ନିର୍ମାଣ କାମ ଚାଲିଛି। ଏନେଇ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କୁ ଅଭିଯୋଗ କରିବାରୁ ନାଲି ଆଖି ଦେଖାଉଥିବା ଅଭିଯୋଗ କରିଛନ୍ତି ପାପୁଲୁରୁ ବାସିନ୍ଦା।
ବହୁତ ବର୍ଷ ପରେ ରାସ୍ତାଟା ଆସିଛି ଆମ ଗାଁକୁ, ଆମ ପାପୁଲୁରୁ ପଞ୍ଚାୟତକୁ। ଏବେ ଯାଏଁ ଭଲ ରାସ୍ତା ମାନେ ଚିପ୍ସ ଭଲ ଚିପ୍ସ ପକାଇବା ଜାଗାରେ ମେଟାଲ ଜାଗା ପକାଉଛନ୍ତି, ଭଲ ଭଲ ଭାବରେ କରୁନାହାନ୍ତି। ଆଉ ପିଚୁ ମିଶା ଭଲସେ ହେଉନି। ତେଣୁକରି ଏବେ ଯେଉଁ ଗୋଟେ ଦିନରେ ସେ ଗାଡ଼ି ଯାତାୟାତ କଲେ ନେଇକି ଗୋଟେ ଦିନରେ ସେ ରାସ୍ତାଟା ନେଇକି ପୁରା କାଢ଼ି ହେଇଯାଉଛି।
ନିମ୍ନମାନର ପିଚୁ ସେଇଠି ଟୋଟାଲ ଲାଗିନାହିଁ, ନିମ୍ନମାନର ହେଉଛି। ଏମିତି ହାତରେ କୁଡ଼ାଇଲେ ନେଇକି କୁଡ଼େଇ ହେଇଯାଉଛି। ଏଭଳିଆ ମୋତେ ବି ଭିଜୁଆଲ୍ ଆସିଛି ଏବଂ ଫଟୋ ବି ଆସିଛି, ଆଉ ମୋତେ ଫୋନ୍ ମଧ୍ୟ କରିଥିଲେ ଆମର କର୍ମୀମାନେ, ସେମାନେ ଯେଉଁ ଅଛନ୍ତି। ଏଇଟା ବହୁତ ନିମ୍ନମାନର କରାଯାଉଛି। ଏଠି ଯେଉଁ ଜେଇ ଅଛନ୍ତି, ଯେଉଁ SDO ଅଛନ୍ତି, ଏକ୍ଜିକ୍ୟୁଟିଭ ଅଛନ୍ତି, ସେମାନଙ୍କ ଉପରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକ ଅଛି ନିଶ୍ଚିତ ଭାବରେ।
ଉପାନ୍ତ ଅଞ୍ଚଳର ଲୋକଙ୍କ ଗମନାଗମନ ସୁବିଧା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସ୍ଥାୟୀ ରାସ୍ତା ନିର୍ମାଣ କରାଯାଉଛି। କିନ୍ତୁ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପାଇଁ ସ୍ଥାନୀୟ ଲୋକେ ହଇରାଣ ହରକତ ହେଉଛନ୍ତି। କଣ୍ଟାବାଞ୍ଜିରୁ ଅଶୋକ ନାରାୟଣ ଭୋଇ ଓ ଚିତ୍ରକୋଣ୍ଡାରୁ ଦେବୀ ମାଇତିଙ୍କ ରିପୋର୍ଟ, ନ୍ୟୁଜ୍ 7।